ରଥଯାତ୍ରାକୁ ଆଉ ମାତ୍ର 7 ଦିନ। ଏଇ 7 ଦିନ ପରେ ମହାପ୍ରଭୁ ରହିଛନ୍ତି, ପ୍ରଭୁ ମହା ବଳଦେବଜୀ ରହିଛନ୍ତି, ତୁଳସୀ କ୍ଷେତ୍ରାଧିପତି ବଳଦେବଜୀଉ ରହିଛି, ବ୍ରହ୍ମତାଳଧ୍ୱଜ ରଥରେ ବିରାଜମାନ କରିବେ। ଆପଣ ଦେଖିପାରୁଥିବେ ମୋର ଯେ ରହିଛନ୍ତି ପଛ ଭାଗରେ ବ୍ରହ୍ମତାଳଧ୍ୱଜ ରଥ ନିର୍ମାଣ ଚାଲିଛି। ଏଇ ଯେଉଁ ରଥଯାତ୍ରାଟି ଆମର କେନ୍ଦ୍ରାପଡ଼ା ସହରରେ ରହିଛି, ଗୋଟିଏ ରଥ ତିଆରି ହୁଏ। ଏଥିରେ ମହାପ୍ରଭୁ ବଳଦେବଜୀଉ, ପ୍ରଭୁ ବଡ଼ ଠାକୁର ବଳଦେବଜୀଉ ଏବଂ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରା ମଧ୍ୟ ଏଇ ଗୋଟିଏ ରଥରେ ରଥଯାତ୍ରାରେ ରଥଯାତ୍ରା ଲୋକମାନଙ୍କୁ ଦର୍ଶନ ଦିଅନ୍ତି। ଆପଣ ଦେଖିପାରୁଥିବେ ଏଠି 14ଟି ଚକ ନିୟୋଜିତ କରାଯାଇଛି, 14ଟି ଚକ ରଖିଛି, 8ଟି 7ଟି ରହିଛି ଅଖ ରହିଛି ଏବଂ ବିଭିନ୍ନ ପ୍ରକାର କାଠର ସାମଗ୍ରୀରେ ତିଆରି ହେଉଛି ରଥ। ରଥ ଖଳାରେ ଆପଣ ଦେଖିପାରୁଥିବେ ରହିଛନ୍ତି ଶହ ଶହ ରହିଛନ୍ତି ମହାରଣାମାନେ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତେବେ ଆମର ଯିଏ ରହିଛନ୍ତି ମୁଖ୍ୟ, ଯିଏ ରହିଛନ୍ତି ମହାରଣା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ରଥଯାତ୍ରା କେବେଠାରୁ, ଯେଉଁ ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହେଲାଣି?
ଆମର ରଥଯାତ୍ରା କାମ ଆରମ୍ଭ ହେଲାଣି, ଅମାବାସ୍ୟା ଥିଲା 8 ଦିନ ଆଗରୁ କାମ ଆରମ୍ଭ ହେଲାଣି। ଯେହେତୁ ଏ ବର୍ଷ ଆମର ମାସେ ପାଖାପାଖି କାମ ହେଲାଣି, ଅଖ 2ଟି ନୂଆ ହେଲା, ଚକ 4ଟି ନୂଆ ହେଲା, ଆଉ ଅନ୍ୟାନ୍ୟ କାମ ବି ନୂଆ କାମ ହୋଇଛି।
କେତେ ଲୋକ ନିୟୋଜିତ ହୋଇଛନ୍ତି ମହାରଣା, ସେବାକାରୀ ଲୋକ କେତେ ଜଣ?
ଆମର ମହାରଣା ମାନେ ଅଛନ୍ତି 34, ଆମର ହେଲ୍ପର ଯିଏ ଅଛନ୍ତି 22, କମାର 6, ଧୋବା 2, ଶଗଡ଼ିଆ 3। ଏମାନେ 100 ଭଳିଆ ଲୋକ କାମ କରୁଛନ୍ତି ଏବେ।
ଆଉ କେତେ ଦିନ ଲାଗିବ?
ଆଉ ଆମକୁ ନେତ୍ର ଉତ୍ସବ ଦିନ ଆମେ ଏଇଟା ଆମର ଅଫିସରକୁ ହ୍ୟାଣ୍ଡ ଓଭର କରିବୁ।
ନିଶ୍ଚିତ ଭାବରେ ନେତ୍ର ଉତ୍ସବକୁ ହ୍ୟାଣ୍ଡ ଓଭର କରାଯିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି ମହାରଣା ଭାବେ କାମ କରୁଛନ୍ତି, ଆପଣ ଦେଖିପାରୁଛୁ ଦୀର୍ଘ ଦିନ ହେଲାଣି ଆପଣ କାମ କରୁଛନ୍ତି। ଯେଉଁ ଠାକୁରଙ୍କର କାମ ହୁଏ ରଥଯାତ୍ରା, ରଥଯାତ୍ରା ଆସିଲେ ଆପଣ ଅଲଗା ଆଡ଼େ କାଠ କାମ କରନ୍ତି, କିନ୍ତୁ ବଳଦେବଜୀଙ୍କ ପାଖରେ କାମ କରନ୍ତି, ତାର ଭିତରେ ପାର୍ଥକ୍ୟ କେମିତି ଦେଖୁଛନ୍ତି?
ତାପରେ ପାର୍ଥକ୍ୟ ଅଛି, କିନ୍ତୁ ଗୋଟେ ଗୋଟେ ଠାକୁରଙ୍କ କାମ କରାହେଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ କାମ କାର୍ଯ୍ୟ ହାସଲ କରୁଛୁ।
ଏ ବର୍ଷ କ'ଣ ସବୁ ନୂଆ, ଯେଉଁ ରଥଯାତ୍ରା ବେଳେ ବିଭ୍ରାଟ ଦେଖାଯାଇଥିଲା ଗତ 2 ବର୍ଷ ତଳେ, ଏ ବର୍ଷ କେମିତି ଦେଖୁଛନ୍ତି?
ନା, ଏ ବର୍ଷ ଠିକ୍ ହେଇଯିବ। ଆମର 4ଟା ଚକ, 2ଟା ଅଖ ତିଆରି ନୂଆ ହେଇଛି, ଆଉ ଅନ୍ୟାନ୍ୟ କାଠ ସବୁ ଦିଆହେଇଛି।
କ'ଣ କେତେ ବାଟ ଗଲାଣି କାମ? କାମ କେତେ ବାଟ ଗଲାଣି ଆଜ୍ଞା?
କାମ ଠିକ୍ ହେଉଛି, ଆଗେଇଛି କାମ, କାମ ପଛେଇନି, କାମ ଠିକ୍ ଚାଲିଛି। ନେତ୍ର ଉତ୍ସବ ଦିନକୁ ଫିଟିଂ ସରିଥିବ।
ଆଜି କ'ଣ ସବୁ ଲାଗୁଛି?
ଆଜି ଭୂଇଁ ନିଆଳି ନାଗୁଛି, ଭୂଇଁ ନିଆଳି ନାଗୁଛି।
ଭୂଇଁ ନିଆଳି ଲାଗୁଛି।
ହଁ।
ଆଉ କ'ଣ ସବୁ ଲାଗିବ ଆପଣଙ୍କର? ଆଉ କ'ଣ କାମ?
ଭୂଇଁ ନିଆଳି, ପାରାଭାଡ଼ି, ଦଧି କଳସ ଏମିତି ଲାଗିବ।
ପାରାଭାଡ଼ି କୋଉଦିନ ହବ?
ପାରାଭାଡ଼ି କାଲିଠୁ ଚାଲିବ। ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ରହିଛନ୍ତି ରଥଯାତ୍ରା ପାଇଁ ଯେଉଁମାନେ ରହିଛନ୍ତି ସେବାକାରୀମାନେ ରହିଛନ୍ତି, ମହାରଣା ରହିଛନ୍ତି, ଆପଣଙ୍କ ବିଭିନ୍ନ ଯେଉଁ ରହିଛନ୍ତି, ଯେ ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି କି ବଳଦେବଜୀଙ୍କ ଯେଉଁ ରହିଛି ରଥଯାତ୍ରାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ କରାଯିବ। କାରଣ ଆପଣ ଜାଣିଥିବେ ଦୀର୍ଘ ଯେଉଁ 2 ବର୍ଷ ହେବ ରଥଯାତ୍ରା ବେଳେ ବିଭ୍ରାଟ ଦେଖାଯାଇଛି। ରଥ ଗୋଟେ ସାଇଡ଼୍ ହୋଇକି ରଥ ଚାଲୁଥିଲା, ଏଥିପାଇଁ ରଥଯାତ୍ରା ମଧ୍ୟ 2-3 ଦିନ ବ୍ୟାଘାତ ଘଟିଥିଲା। ଏହାପରେ ଜଗ୍ ସାହାଯ୍ୟରେ ରଥଯାତ୍ରା ରଥକୁ ଟଣାଯାଇଥିଲା। ଏ ବିଭ୍ରାଟ ଯେମିତି ଏ ବର୍ଷ ଚଳିତ ବର୍ଷ ନ ହେବ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ପ୍ରଶାସନ ସଜାଗ ରହିଛି କିଭଳି ଭାବରେ ରଥଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରାଯିବ, ସମସ୍ତେ ତତ୍ପର ରହିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।